ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ଜନତା କର୍ଫ୍ୟୁ ପାଇଁ କଂଗ୍ରେସ ତରଫରୁ, ବିଶେଷ କରି ଭକ୍ତ ଦାସଙ୍କ ତରଫରୁ ଆହ୍ୱାନ ଦିଆଯାଇଛି। ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତ୍ସ୍ନା, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତର ଅବ୍ୟବହିତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ପ୍ରାୟ 25 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି, 10ଟି SDPO ର୍ୟାଙ୍କର ଅଫିସର ଅଛନ୍ତି ଏବଂ ଖୋଦ୍ DIG ଅଛନ୍ତି, SP ଅଛନ୍ତି। ସମସ୍ତେ ସକାଳୁ ଆମେ ଦେଖୁଛୁ ବିଭିନ୍ନ ଛକ ଗୁଡ଼ିକ ଯେଉଁଟା ସେନ୍ସିଟିଭ୍ ଜାଗା, କିଛି ଅଘଟଣ ବା ବିରୋଧ ପ୍ରଦର୍ଶନ କରିବାର ଯେଉଁ ଯେଉଁ ଜାଗାରେ ଆଶଙ୍କା ରହିଛି, ସେଇ ଜାଗାରେ ବିଭିନ୍ନ ପୋଲିସ ଯବାନ ଗୁଡ଼ିକ ମୁତୟନ ଅଛନ୍ତି। ଅନ୍ୟପକ୍ଷରେ ପୋଲିସ ଅଫିସର ମାନେ ବିଭିନ୍ନ ଜାଗା ମାନେ ବୁଲିକି ସେମାନେ ଦେଖୁଛନ୍ତି। ସେମାନେ ଯେଉଁ ଯେଉଁ ଜାଗାରୁ ଆଶଙ୍କା ରହିଛି ବିରୋଧ ପ୍ରଦର୍ଶନ ବା କଳା ପତାକା ପ୍ରଦର୍ଶନ ହେଉ କିମ୍ବା ଅନ୍ୟାନ୍ୟ ଯେଉଁଟା ବିରୋଧ କରିବାର ତରିକା ରହିଛି, ସେଇଗୁଡ଼ିକ ଦିଗକୁ ସେମାନେ ଯାଞ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଯାହା ସୂଚନା ରହିଛି ଯେ 12 ଜଣ ବିଜେପି କର୍ମୀ ଏବଂ 4 ଜଣ କଂଗ୍ରେସ କର୍ମୀକୁ ସେମାନେ ବର୍ତ୍ତମାନ ଅଟକ ରଖିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ଆମେ, ବିଭିନ୍ନ ପେଟ୍ରୋଲିଂ ଗାଡ଼ି ଗୁଡ଼ିକ, ପୋଲିସର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଗଳି ଗଳି ଯେଉଁଟା ରହିଛି ଭବାନୀପାଟଣା ସହରର ବିଭିନ୍ନ ଗଳି କନ୍ଦି ସବୁ ଜାଗାରେ ବୁଲି ବୁଲି ସେମାନେ ତାଙ୍କର ଯେଉଁଟା ସୁରକ୍ଷା ବ୍ୟବସ୍ଥାକୁ ସେମାନେ କଡ଼ାକଡ଼ି କରିବାରେ ଚେଷ୍ଟିତ ଅଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଯେତେବେଳେ CM programme କଳାହାଣ୍ଡିରେ ହେଇଛି, ଆଜି ହେଉଛି ଆପଣ ଦେଖନ୍ତୁ ନଭେମ୍ବର 8 ତାରିଖ, ଠିକ୍ ଗୋଟିଏ ମାସ ପୂର୍ବେ ଅର୍ଥାତ୍ ଅକ୍ଟୋବର 8 ତାରିଖ ଦିନ ମମିତାର ହତ୍ୟାକାଣ୍ଡ ହୋଇଥିଲା ଏବଂ ସେହି ହତ୍ୟାକାଣ୍ଡକୁ ପ୍ରାୟ ଗୋଟିଏ ମାସ ଆଜି ପୂର୍ତ୍ତି ହେଉଛି। ତ ନିଶ୍ଚିତ ଭାବେ ଆଜିଟି ଦିନକୁ ଆଗରୁ କଂଗ୍ରେସର ଭକ୍ତ ଦାସ, ମୁଖ୍ୟତଃ ଆମେ ଯଦି କହିବା ଭକ୍ତ ଦାସଙ୍କ ତରଫରୁ ଜନତା କର୍ଫ୍ୟୁ ଘୋଷଣା ବା ଅନୁରୋଧ କରିଥିଲେ ଲୋକଙ୍କୁ ଯେ ସେମାନେ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଘରୁ ପଦାକୁ ବାହାରିବେନି। ଅନ୍ୟପକ୍ଷରେ ବିଜେପି ମଧ୍ୟ ନ୍ୟାୟ ଯାତ୍ରା କରିଥିଲା ଏବଂ ବିଜେପି ତରଫରୁ ମଧ୍ୟ କୁହାଯାଇଥିଲା ଯେ ଖୋଲାଖୋଲି ଭାବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଗସ୍ତକୁ ବିରୋଧ କରିଛନ୍ତି, କାରଣ ସେମାନଙ୍କର କହିବା ଅନୁଯାୟୀ ଯାହା ସେମାନେ ଆଗରୁ କହି ଆସୁଛନ୍ତି ଯେ ଏଇ ଯେଉଁ ମମିତା ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁକୁ ସୁରକ୍ଷା ଦିଆଯାଉଛି ବା ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା କୌଣସି ନା କୌଣସି ଜାଗାରେ ଢିଲା ପଡ଼ିଯାଇଛି, କାରଣ ଖୁଦ୍ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେହି ମାମଲାରେ ବା ଗୋବିନ୍ଦର ଅତି ନିକଟତମ ସହଯୋଗୀ ବୋଲି କୁହାଯାଉଛି। ତ ନିଶ୍ଚିତ ଭାବେ ଏହି ଘଟଣାକୁ ନେଇକି ବର୍ତ୍ତମାନ କଳାହାଣ୍ଡିର ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ରହିଛି ତାହାକୁ ଘୋର ବିରୋଧ କରୁଛି। କୌଣସି ନା କୌଣସି ଜାଗାରେ ବିଜେଡ଼ି ଚାହୁଁଛି ଯେ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏବଂ ମହିଳାମାନଙ୍କର ସେମାନେ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ସେଥିରେ ବି ମହିଳା କର୍ମୀମାନଙ୍କୁ ନିଆଇ କରାଯାଇଥିଲା ଏବଂ ଦୀର୍ଘ 22 ଦିନ ପରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପଦାକୁ ବାହାରିଥିଲେ, ସେ ଯେଉଁ କାର୍ଯ୍ୟକ୍ରମରେ ବାହାରିଥିଲେ ସେଥିରେ ମଧ୍ୟ ସେ ଚାହିଁଥିଲେ ଯେ କିଭଳି ଭାବେ ମହିଳାମାନଙ୍କର ଆସ୍ଥା ଭାଜନ ହେବେ ବା ମହିଳାମାନଙ୍କର କିଭଳି ଭାବେ ସେ ଲୋକଙ୍କୁ ମହିଳାମାନେ କିଭଳି ଭାବେ ବିଜେଡ଼ିକୁ ସମର୍ଥନ କରୁଛି ସେହି ପ୍ରକାର ଶୋ କରିବେ। ତ ନିଶ୍ଚିତ ଭାବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ସେଇଆ ରହିଛି ଯେ ମହିଳାମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟପକ୍ଷରେ ଯେଉଁ ଗୋଟେ ପାଖରେ ଗୋଟେ ପେଣ୍ଡାଲ ରହିଛି ଯେଉଁଠାରେ କି ମିଶ୍ରଣ ପର୍ବ କରାଯିବ, ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ ଆମେ ସରକାରୀ ବା କୌଣସି ପୋକ୍ତା ଖବର ପାଇନୁ। ସେହି ପେଣ୍ଡାଲରେ ଖୋଦ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଯିଏ ରହିଛନ୍ତି ବିଜେଡ଼ି ଦଳର ମୁଖ୍ୟ ବବି ଦାସ ସେଠି ଉପସ୍ଥିତ ରହିବେ ଏବଂ ମିଶ୍ରଣ ପର୍ବରେ ପ୍ରାୟ 5000ରୁ ଅଧିକ ମହିଳାମାନଙ୍କୁ ବିଜେଡ଼ି ଦଳରେ ସାମିଲ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯାହା ସୂଚନା ରହିଛି ଯେ ଷ୍ଟେଜ୍ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲା ଯିଏ ଅଛନ୍ତି ଭବାନୀପାଟଣା କଲେକ୍ଟର ରହିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଭବାନୀପାଟଣା ଗସ୍ତ କରୁଛନ୍ତି, କଳାହାଣ୍ଡି ଗସ୍ତରେ ସେ ଯେଉଁ ଷ୍ଟେଜ୍ରେ, ଯେହେତୁ ଆମେ ଦେଖିଥିଲୁ ୟାର ଆଗର ପ୍ରୋଗ୍ରାମ ଯେଉଁଟା ଥିଲା ମୟୂରଭଞ୍ଜ, ସେଠିରେ ଷ୍ଟେଜ୍ରେ ନା ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଦିବ୍ୟଶଙ୍କର ମିଶ୍ରକୁ ସେଠୁ ହଟାଯାଇଥିଲା। ତ ନିଶ୍ଚିତ ଭାବେ ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବଳ କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ ନାହିଁ, ସାରା ରାଜ୍ୟ ପାଇଁ ଗୋଟେ ଦେଖିବାର ବିଷୟ ରହିଛି ଯେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଷ୍ଟେଜ୍ରେ ସ୍ଥାନ ଦେଉଛନ୍ତି ନା ଅନ୍ୟତ୍ର ଦେଉଛନ୍ତି। ତ ନିଶ୍ଚିତ ଭାବେ ଯଦି ଷ୍ଟେଜ୍ ଉପରେ ସ୍ଥାନ ଦେଲେ ମଧ୍ୟ ତାହା ମଧ୍ୟ ଗୋଟେ ଲୋକଙ୍କ ପାଇଁ ସେ ଲୋକମାନେ ତାଙ୍କୁ ଗୋଟେ କଟାକ୍ଷ କରିବାର ନିଶ୍ଚିତ ଭାବେ ଦୃଷ୍ଟି ରହିଛି। ଅନ୍ୟ ପାଖରେ ଯଦି ଷ୍ଟେଜ୍ ବାହାରେ ରହୁଛନ୍ତି ତାହେଲେ ସେଟା ମଧ୍ୟ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହା ମଧ୍ୟ ଗୋଟେ ପଏଣ୍ଟ ହେଇପାରେ। ତ ନିଶ୍ଚିତ ଭାବେ ଯଦି ସବୁ ଦିଗକୁ ଆମେ ଦେଖିବା, ବର୍ତ୍ତମାନ ଆଜି କଳାହାଣ୍ଡି ଯେଉଁଟା ଭବାନୀପାଟଣା ସହରର ବିଭିନ୍ନ ରାସ୍ତା ଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ଗାଡ଼ିକୁ ଯାଞ୍ଚ କରିକି ଛଡ଼ାଯାଉଛି ଏବଂ ଯେଉଁ ଜାଗାରେ OUT ground ଯେଉଁଟା ରହିଛି ଏଇ ଯେଉଁ କଳାହାଣ୍ଡିର ଯେଉଁଠି CM land କରିବା ବା CMଙ୍କର ପ୍ରୋଗ୍ରାମ ଅଛି, 11ଟା ପରେ ସେ ଆସିବାର ସୂଚନା ରହିଛି, କିନ୍ତୁ ସେଇ ଜାଗାକୁ ବର୍ତ୍ତମାନ ଲୋକଙ୍କୁ ଛଡ଼ାଯାଉନି। ଯାହାକୁ ଛଡ଼ାଯାଉଛି ତାର ଟିକି ନିକି ତଦାରଖ କରିକି ତାର ଯିବାର କାରଣ ଏବଂ ସମସ୍ତ ଯାଞ୍ଚ କଲା ପରେ ତାଙ୍କୁ ଛଡ଼ାଯାଉଛି। ଏବଂ ଅନ୍ୟପକ୍ଷରେ ଯେଉଁଟା ରହିଛି ଆଗୁଆ କିଛି।
ବିଜେପି ଏବଂ କଂଗ୍ରେସ କର୍ମୀକୁ ପୋଲିସ ଅଟକ କଲାନି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖୋଜା ଚାଲିଛି ଯେ କର୍ମୀମାନେ କେଉଁଠି ଅଛନ୍ତି, ଯେଉଁମାନେ କି ବିଭ୍ରାଟ କରିପାରନ୍ତି ବା ଏଇ ଯେଉଁ ପ୍ରୋଗ୍ରାମ ଭିତରେ ସେମାନେ କୌଣସି ନା କୌଣସି ଜାଗାରେ ବିରୋଧ ପ୍ରଦର୍ଶନ କରିବାର ରହିଛି। ତ ନିଶ୍ଚିତ ଭାବେ ସବୁ ଦିଗକୁ ଦେଖିବା ବେଳେ ବିଜେଡି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି, ଅନ୍ୟପକ୍ଷେ ଦିବ୍ୟଶଙ୍କର ମିଶ୍ରଙ୍କର ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରୁଛି, ମହିଳାମାନଙ୍କୁ ନେଇକି ମୋଟାମୋଟି ଭାବେ କାର୍ଯ୍ୟକ୍ରମଟି କରୁଛି। କିନ୍ତୁ ଯାହା ରହିଛି, ସାରା ରାଜ୍ୟରେ ଯେଭଳି ଭାବେ ଏହାକୁ ବିରୋଧ ପ୍ରଦର୍ଶନ କରୁଛି, ବିରୋଧୀ ମଧ୍ୟ ବେଶ ତୟାର ରହିଛନ୍ତି, ସଜାଗ ରହିଛନ୍ତି ଯେ କିଭଳି ଭାବେ ଏହି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରିବେ। ଏବଂ ଯାହା ଆଗରୁ ସେମାନେ କହି ଆସୁଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କିମ୍ବା ସିଏମ୍ ତାଙ୍କୁ ବହିଷ୍କାର କରନ୍ତୁ, ଏହି ଯେଉଁ ତାଙ୍କର ଡିମାଣ୍ଡ ରହିଛି, ସେ ଡିମାଣ୍ଡରେ ସେମାନେ ବର୍ତ୍ତମାନ ମଧ୍ୟ ଅଡ଼ି ରହିଛନ୍ତି ଏବଂ ସେହି ଡିମାଣ୍ଡକୁ ସେମାନେ କିଭଳି ଭାବେ ବିରୋଧ କରିବେ, କାରଣ ଏତେ ବିରୋଧ ସତ୍ତ୍ୱେ ମଧ୍ୟ ସିଏମ୍ ଏଠି ପ୍ରୋଗ୍ରାମ କରୁଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଆକ୍ରୋଶ ରହୁଛି, ଯାହାକି ରାଜନୈତିକ ଦଳମାନେ ବିଜେପି ଏବଂ ବିରୋଧୀ କଂଗ୍ରେସ ତାକୁ ବିରୋଧ କରୁଥିବାର ଦୃଷ୍ଟାନ୍ତ ରହିଛି। ଆମେ ଦେଖିଥିଲୁ ଯେ ଗତକାଲି ଯେଉଁ ପ୍ରୋଗ୍ରାମ ଥିଲା, ବବି ମିଶ୍ର ଏବଂ ଦିବ୍ୟଶଙ୍କର, ବବି ଦାସ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଗାଡ଼ିକୁ ଅଣ୍ଡା ମାଡ଼ ହେଇଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ସେମାନେ କରିଥିଲେ, ସେଇ ଜାଗାରେ ମଧ୍ୟ ହୋ ହଲ୍ଲା ହେଇଥିଲା। ବିଭିନ୍ନ ରାଜନୈତିକ ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ଦେଖାଯାଇଥିଲା। ତ ନିଶ୍ଚିତ ଭାବେ ଆଜି ସେଇ ଦୃଷ୍ଟିକୁ ନେଇକି ପ୍ରାୟ 25 ପ୍ଲାଟୁନ୍ ପୋଲିସ ସମସ୍ତ ଛକ ଜାଗାରେ, ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ଛକ ଗୁଡ଼ିକରେ କେତେ ପରିମାଣରେ ପୋଲିସ ଜଗି ରହିଛନ୍ତି, ବିଭିନ୍ନ ଅଫିସର ର୍ୟାଙ୍କର ପଦାଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ଆପଣ ଦେଖନ୍ତୁ, କୌଣସି ଗାଡ଼ି କିମ୍ବା ଯାନବାହନ ଯାହା ଯାଉଛି ତାକୁ ତନ୍ନ ତନ୍ନ ହିସାବରେ ସେମାନେ ଯାଞ୍ଚ କରୁଛନ୍ତି। ମୁଖ୍ୟତଃ ଚାରିଚକିଆ ବାହନକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରାୟ 11ଟାରେ କାର୍ଯ୍ୟକ୍ରମ ଥିବାବେଳେ ସେମାନେ ସକାଳ 6ଟାରୁ ଆସିକି ଏଠି ରହିଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଞ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଦେଖାଯାଉଛି ଯେ ଖୋଦ୍ ନିଜେ ଏସ୍ପି ଏବଂ ଡିଏସ୍, ଯେଉଁମାନେ ଡିଏସ୍ପି ର୍ୟାଙ୍କର ଅଫିସର ମାନେ ଅଛନ୍ତି, ସେମାନେ ସହରର ଗଳି କନ୍ଦି ସବୁ ଜାଗାରେ ବୁଲି ବୁଲି ବିଭିନ୍ନ ଯେଉଁଟା ଅଘଟଣ ହେବ ସେଇ ଦିଗକୁ ଯାଞ୍ଚ କରୁଛନ୍ତି। ବିଭିନ୍ନ ଯେଉଁଟା ରାସ୍ତା ଦୁଇ କଡ଼ରେ ଘରମାନେ ରହିଛି, ସେଇ ଘରମାନଙ୍କରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରୁ ଦୃଷ୍ଟିରୁ ସେ ଘରମାନଙ୍କ ଉପରେ ମଧ୍ୟ ପୋଲିସର ନଜର ରହିଛି। ତ ନିଶ୍ଚିତ ଭାବେ ଯେ ସବୁକୁ ଦେଖିବା, କୌଣସି ନା କୌଣସି ଜାଗାରେ ବିଜେଡ଼ି ଭୟଭୀତ ରହୁଛି, କାଳେ କ'ଣ ଅଘଟଣ ଘଟେଇବେ ବିରୋଧୀ କଂଗ୍ରେସ ଏବଂ ବିଜେପି। ଅନ୍ୟପକ୍ଷରେ ଦେଖିବା ଯଦି, ବିରୋଧୀମାନେ ମଧ୍ୟ ବେଶ ତୟାର ରହିଛନ୍ତି, କାରଣ ସେମାନେ ରଣହୁଙ୍କାର ଦେବା ସତ୍ତ୍ୱେ ମଧ୍ୟ ଆଜି ଏଇଠାରେ ମମିତା ମେହେର ମୃତ୍ୟୁକୁ ଗୋଟେ ମାସ ହୋଇଥିବା ସମୟରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସାରା ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ବା ସେମାନେ ଚାହିଁ ରହିଛନ୍ତି ଯେ କ'ଣ ହେବ, କଳାହାଣ୍ଡିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିଭଳି ଭାବେ ହେବ। ଅନ୍ୟପକ୍ଷେ ସରକାର ଏବଂ ପୋଲିସ ତରଫରୁ ପୁରା ଛାଉଣି କରିଦିଆଯାଇଛି ସହରଟିକୁ, ସେମାନେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, ବିଭିନ୍ନ ଜାଗାରେ ପୋଲିସ ମୁତୟନ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଦିଗରୁ ଆସୁଥିବା ଗାଡ଼ି ମଟର ଯାନବାହନ ଯାଞ୍ଚ କରୁଛନ୍ତି। ସଭାସ୍ଥଳୀକୁ ମାତ୍ର ହାତ ଗଣତି ଲୋକଙ୍କୁ ଛଡ଼ାଯାଇଛି। ଯେଉଁ ମିଡ଼ିଆ ପର୍ସନ୍ ଯିବେ, ସେମାନେ ତାଙ୍କୁ କ୍ୟାମେରା କିମ୍ବା ମୋବାଇଲ ଏଲାଉ କରିଦିଆଯାଇ ନାହିଁ। ତ ନିଶ୍ଚିତ ଭାବେ ଆମେ ଯଦି ସବୁ ଦିଗକୁ ଦେଖିବା, କୌଣସି ନା କୌଣସି ଜାଗାରେ ସରକାର ବା ପୋଲିସ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ବିରୋଧୀ ମଧ୍ୟ ଏହାକୁ କଡ଼ା ଜବାବ ଦେବା ପାଇଁ ତୟାର ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।